ଦେଖନ୍ତୁ, ଘାଣ୍ଟ ପୁରା ରେଡ଼ି। ଜୟ ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଶୁଭ ସକାଳ। ତ ଆଜି ହେଉଛି ଆମର ମାନେ ସାତ ଘଡ଼ି, ତ ପିଲାଙ୍କ ପାଇଁ ବଢ଼ାଯାଏ। ତ ଆମ ଘରେ ଆଜି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା ସାତ ଘଡ଼ି ପାଇଁ ମୁଁ କ'ଣ କ'ଣ ସବୁ କରିଛି। ଦେଖନ୍ତୁ, ଏଠି ମାନେ ସବୁ ପ୍ରକାରର ପରିବା ପଡ଼ିସାରିଛି, ଖାଲି ଏଇଟା ମଟର ଛୁଇଁଟା ଛଡ଼ାଯିବ।
ଆଉ ଏଟା ହେଉଛି ମାଟି ଆଳୁ ବା ଖମ୍ପି ଆଳୁ କୁହନ୍ତି। ସେଇଟା ଫାଷ୍ଟ ତେଲରେ ଭାଜି ନେଇଛି, କାହିଁକିନା ମେଲ୍ଟ ହେଇଯିବ ନା, ତେଲରେ ଟିକେ ଭାଜି ଦେଇଛି। ତାପରେ ଯାଇକି ସିଝେଇବା। ଆଉ ମୁଁ ବୁଟ ପାଣିରେ ଦେଇକି ରଖିଛି। ଆଉ ଆଜି ଘାଣ୍ଟ କରିବା, ସାତ ଘଡ଼ି ଘାଣ୍ଟ, ଆଉ ପିଠା ବି କରିବା। ତେଲ ପୁରା ହେଇଗଲାଣି, ମସଲା ଦେଇଦେବା। ଏଟା ହେଉଛି କାବୁଲି ବୁଟଟା। କାବୁଲି ବୁଟକୁ ମାନେ ଟିକେ ଭାଜିଦେବା ତେଲରେ। ତାପରେ ଦେଖନ୍ତୁ, ସବୁ ପରିବା ଦେଇଦେବା। କାହିଁକିନା ସାତ ଘଡ଼ି ଘାଣ୍ଟରେ ଯେତେ ପ୍ରକାର ବାଡ଼ିରେ ପରିବା ଥାଏ, ସବୁ ମାନେ ସବୁ ରକମର ପରିବା ପଡ଼ିକି ଘାଣ୍ଟ ହୁଏ। ଦେଖନ୍ତୁ, ଗ୍ରୀନ୍ ମଟର ବି ପକେଇ ଦେଇଛି। ଦେଖନ୍ତୁ, ଆମର ଘାଣ୍ଟ ପୁରା ସିଝି ଯାଇଛି। ଏବେ ମୁଁ ଉଜାଡ଼ି ନେଇଛି। ଏବେ ପିଆଜ ମାନେ ମସଲା ମସଲି ସବୁ କଷୁଛି ଘାଣ୍ଟକୁ ବଘାରିବା ପାଇଁ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ତରକାରୀ ଆଉ ପିଠା ବି ରେଡ଼ି ହେଇଗଲାଣି। ଏଇଠି ଠାକୁର କରିବା ପାଇଁ ମୁଁ ସବୁ ସଜେଇ ଦେଇଛି, କଳସ ଫଳସ କରିକା।
କାରଣ ସେ ଗଛ ଚଢ଼ିବାରେ କୌଣସି ବାଧା ନାହିଁ ଏବଂ ଫଳ ବି ଭାରି ବଡ଼ ବଡ଼ ଦେଖାଯାଏ। କିନ୍ତୁ ଦୁଃଖର ବିଷୟ, ସେ କେତେ ଚେଷ୍ଟା କରି ମଧ୍ୟ ଫଳ ଖାଇପାରେ ନାହିଁ। ଠିକ୍ ସେହିପରି ମଣିଷକୁ ଯଦି ନିଜ ଯୋଗ୍ୟତା ଠାରୁ ଅଧିକ କିଛି ମିଳିଯାଏ, ସେ ନିଜକୁ ଭାରି ଚାଲାକ ଓ ଭାଗ୍ୟଶାଳୀ ଭାବି ଗର୍ବ କରେ। କିନ୍ତୁ ଦୁଃଖର ବିଷୟ ହେଲା, ସେ ତାର ଉପଯୋଗ କରିବା ଜାଣିନଥାଏ। ଆଜିର ଅନୁଚିନ୍ତା: ମାଙ୍କଡ଼କୁ ନଡ଼ିଆ ଗଛ ମିଳିଲେ ଖୁସି ହୋଇ ଭାରି ଉତ୍ପାତ ହୁଏ, କାରଣ ସେ ଗଛ ଚଢ଼ିବାରେ କୌଣସି ବାଧା ନାହିଁ ଏବଂ ଫଳ ବି ଭାରି ବଡ଼ ବଡ଼ ଦେଖାଯାଏ। କିନ୍ତୁ ଦୁଃଖର ବିଷୟ, ସେ କେତେ ଚେଷ୍ଟା କରି ମଧ୍ୟ ଫଳ ଖାଇପାରେ ନାହିଁ। ଠିକ୍ ସେହିପରି ମଣିଷକୁ ଯଦି ନିଜ ଯୋଗ୍ୟତା ଠାରୁ ଅଧିକ କିଛି ମିଳିଯାଏ, ସେ ନିଜକୁ ଭାରି ଚାଲାକ ଓ ଭାଗ୍ୟଶାଳୀ ଭାବି ଗର୍ବ କରେ। କିନ୍ତୁ ଦୁଃଖର ବିଷୟ ହେଲା, ସେ ତାର ଉପଯୋଗ କରିବା ଜାଣିନଥାଏ। ଆଜିର ଅନୁଚିନ୍ତା: ମାଙ୍କଡ଼କୁ ନଡ଼ିଆ ଗଛ ମିଳିଲେ ଖୁସି ହୋଇ ଭାରି ଉତ୍ପାତ ହୁଏ, କାରଣ ସେ ଗଛ ଚଢ଼ିବାରେ କୌଣସି ବାଧା ନାହିଁ ଏବଂ ଫଳ ବି ଭାରି ବଡ଼ ବଡ଼ ଦେଖାଯାଏ। କିନ୍ତୁ ଦୁଃଖର ବିଷୟ, ସେ କେତେ ଚେଷ୍ଟା କରି ମଧ୍ୟ ଫଳ ଖାଇପାରେ ନାହିଁ। ଠିକ୍ ସେହିପରି ମଣିଷକୁ ଯଦି ନିଜ ଯୋଗ୍ୟତା ଠାରୁ ଅଧିକ କିଛି ମିଳିଯାଏ, ସେ ନିଜକୁ ଭାରି ଚାଲାକ ଓ ଭାଗ୍ୟଶାଳୀ ଭାବି ଗର୍ବ କରେ। କିନ୍ତୁ ଦୁଃଖର ବିଷୟ ହେଲା, ସେ ତାର ଉପଯୋଗ କରିବା ଜାଣିନଥାଏ। ଆଜିର ଅନୁଚିନ୍ତା: ମାଙ୍କଡ଼କୁ ନଡ଼ିଆ ଗଛ ମିଳିଲେ ଖୁସି ହୋଇ ଭାରି ଉତ୍ପାତ ହୁଏ, କାରଣ ସେ ଗଛ ଚଢ଼ିବାରେ କୌଣସି ବାଧା ନାହିଁ ଏବଂ ଫଳ ବି ଭାରି ବଡ଼ ବଡ଼ ଦେଖାଯାଏ। କିନ୍ତୁ ଦୁଃଖର ବିଷୟ, ସେ କେତେ ଚେଷ୍ଟା କରି ମଧ୍ୟ ଫଳ ଖାଇପାରେ ନାହିଁ। ଠିକ୍ ସେହିପରି ଆଜିର ଅନୁଚିନ୍ତା: ମାଙ୍କଡ଼କୁ ନଡ଼ିଆ ଗଛ ମିଳିଲେ ଖୁସି ହୋଇ ଭାରି ଉତ୍ପାତ ହୁଏ, କାରଣ ସେ ଗଛ ଚଢ଼ିବାରେ କୌଣସି ବାଧା ନାହିଁ ଏବଂ ଫଳ ବି ଭାରି ବଡ଼ ବଡ଼ ଦେଖାଯାଏ। କିନ୍ତୁ ଦୁଃଖର ବିଷୟ, ସେ କେତେ ଚେଷ୍ଟା କରି ମଧ୍ୟ ଫଳ ଖାଇପାରେ ନାହିଁ। ଠିକ୍ ସେହିପରି ମଣିଷକୁ ଯଦି ନିଜ ଯୋଗ୍ୟତା ଠାରୁ ଅଧିକ କିଛି ମିଳିଯାଏ, ସେ ନିଜକୁ ଭାରି ଚାଲାକ ଓ ଭାଗ୍ୟଶାଳୀ ଭାବି ଗର୍ବ କରେ। କିନ୍ତୁ ଦୁଃଖର ବିଷୟ ହେଲା, ସେ ତାର ଉପଯୋଗ କରିବା ଜାଣିନଥାଏ। ଆଜିର ଅନୁଚିନ୍ତା: ମାଙ୍କଡ଼କୁ ନଡ଼ିଆ ଗଛ ମିଳିଲେ ଖୁସି ହୋଇ ଭାରି ଉତ୍ପାତ ହୁଏ, କାରଣ ସେ ଗଛ ଚଢ଼ିବାରେ କୌଣସି ବାଧା ନାହିଁ ଏବଂ ଫଳ ବି ଭାରି ବଡ଼ ବଡ଼ ଦେଖାଯାଏ। କିନ୍ତୁ ଦୁଃଖର ବିଷୟ, ସେ କେତେ ଚେଷ୍ଟା କରି ମଧ୍ୟ ଫଳ ଖାଇପାରେ ନାହିଁ। ଠିକ୍ ସେହିପରି ମଣିଷକୁ ଯଦି ନିଜ ଯୋଗ୍ୟତା ଠାରୁ ଅଧିକ କିଛି ମିଳିଯାଏ, ସେ ନିଜକୁ ଭାରି ଚାଲାକ ଓ ଭାଗ୍ୟଶାଳୀ ଭାବି ଗର୍ବ କରେ। କିନ୍ତୁ ଦୁଃଖର ବିଷୟ ହେଲା, ସେ ତାର ଉପଯୋଗ କରିବା ଜାଣିନଥାଏ। ଆଜିର ଅନୁଚିନ୍ତା: ମାଙ୍କଡ଼କୁ ନଡ଼ିଆ ଗଛ ମିଳିଲେ ଖୁସି ହୋଇ ଭାରି ଉତ୍ପାତ ହୁଏ, କାରଣ ସେ ଗଛ ଚଢ଼ିବାରେ କୌଣସି ବାଧା ନାହିଁ ଏବଂ ଫଳ ବି ଭାରି ବଡ଼ ବଡ଼ ଦେଖାଯାଏ। କିନ୍ତୁ ଦୁଃଖର ବିଷୟ, ସେ କେତେ ଚେଷ୍ଟା କରି ମଧ୍ୟ ଫଳ ଖାଇପାରେ ନାହିଁ। ଠିକ୍ ସେହିପରି ମଣିଷକୁ ଯଦି ନିଜ ଯୋଗ୍ୟତା ଠାରୁ ଅଧିକ କିଛି ମିଳିଯାଏ, ସେ ନିଜକୁ ଭାରି ଚାଲାକ
लोग पता क्या कहते हैं? नहीं भैया, रोहित शर्मा को तो ना कर्मा आ गया, कर्मा। ये काहे का कर्मा यार भाई यार, दो
ହଁ, ତୁ ଯେ ବେହୁସ ହେଇଗଲୁ, ଡରିକି ଚାଲିଗଲେ। ମଜା କରୁଥିଲୁ, ମଜା କରିବନି। ହଁ, ତୁ ଯେ ବେହୁସ ହେଇଗଲୁ, ଡରିକି ଚାଲିଗଲେ। ମଜା କରୁଥିଲୁ, ମଜା କରିବନି। ଘରେ ପଶିକି ଝିଅକୁ ପିଟିବ। ସାମ୍ନା ଘରେ ପଶିକି ଝିଅକୁ ପିଟିବ। ସାମ୍ନା ଖାଲି ଥରେ ଆସିକି ତାପରେ ମତେ ତୁ ଚିହ୍ନିବୁ।
मैं आ जाऊं क्या?
ମାଲୋ ମାଲୋ, କୋଉଠି ପିଇଗଲା ତୋର? ମୁଁ ବେହୁସ କାହିଁକି ହେଇଗଲୁ? ଉଠି ପଡ ମାଲୋ।
ଓଇ, ପାଟି ଲାଗି।
ଗୋଲ ଗୋଲ ରସଗୋଲା, ଗୋଲ ଗୋଲ ରସଗୋଲା, ଗୋଲ ଗୋଲ ରସଗୋଲା।
ତୋର ଆଜି ବଢ଼ା ଲାଗିଛ।
ଭାତ, ଡାଲି,